ବଙ୍ଗୋମୁଣ୍ଡା ବ୍ଲକର ଆମ୍ବେଦକର ଛକଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ହିସାବରେ ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ଜିଲ୍ଲା ସମ୍ପାଦକ ଅନିଲ ନାଏକ, ଜିଲ୍ଲା ସମ୍ପାଦକ ଅଜୁ ଶର୍ମା, ଆର୍ଏସ୍ଡବ୍ଲ୍ୟୁଏସ୍ଏସ୍ ପ୍ରତିନିଧି ନରସିଂହ ଥନାପଟି, ବିଏଲ୍ସି ପ୍ରତିନିଧି ଥବିର ବାଗ, ବଙ୍ଗୋମୁଣ୍ଡା ମଣ୍ଡଳ ସଭାପତି ଖିରସିନ୍ଧୁ ବଛା, ସିଂଧେକେଲା ମଣ୍ଡଳ ସଭାପତି ମୁନିରାମ ନାଗ, ଯୁବମୋର୍ଚ୍ଚା ସଭାପତି କୁଶଧ୍ୱଜ ବେହେରା, ସମ୍ପାଦକ ନନ୍ଦକୁମାର ମେହେର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଦେବକୀ ହଂସ, ସିଂଧେକେଲା ଜିଲ୍ଲା ପରିଷଦ ସଦସ୍ୟା ଛନ୍ଦାରାଣୀ ନାଏକ, ସାଂସଦ ଶିକ୍ଷା ବିଭାଗ ପ୍ରତିନିଧି ଚନ୍ଦ୍ରଶେଖର ବଛା, ବଙ୍ଗୋମୁଣ୍ଡା ସାଂସଦ ପ୍ରତିନିଧି ଅର୍ଜ୍ଜୁନ ଯାଦବ, ଲେକଚର ବେହେରା, ତ୍ରିବିକ୍ରମ ବଛା। ବଙ୍ଗୋମୁଣ୍ଡାରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।